ମୋତେ ଯେତେ ମାଠିବୁ ମାଠ, ମୁଁ ସେଇ ଦରପୋଡ଼ା କାଠ। ଦିଲ୍ଲୀ ହାଇକୋର୍ଟଙ୍କ ତାଗିଦ ପରେ ବି ପହଞ୍ଚୁନି ଅକ୍ସିଜେନ୍। କେନ୍ଦ୍ରକୁ ଡାକି ମାଗିଲେ କୈଫିୟତ। ଦିଲ୍ଲୀକୁ ତୁରନ୍ତ 700 ମେଟ୍ରିକ୍ ଟନ୍ ଅକ୍ସିଜେନ୍ ଦେବାକୁ ନିର୍ଦ୍ଦେଶ। ଏପଟେ ବିହାରରେ ମେ 15 ପର୍ଯ୍ୟନ୍ତ ତାଲା ବନ୍ଦ। ରାହୁଲ କହିଲେ ଲକଡାଉନ ନହେଲେ ବିପର୍ଯ୍ୟୟ। ହାଇଦ୍ରାବାଦର ଚିଡ଼ିଆଖାନାରେ 8 ସିଂହ ପଜିଟିଭ୍। ଚିନ୍ତା ବଢ଼ାଇଲା ନୂଆ ଷ୍ଟ୍ରେନ୍। ଓଡ଼ିଶାର ପଡ଼ୋଶୀ ଆନ୍ଧ୍ରପ୍ରଦେଶରେ ଚିହ୍ନଟ ହେଲା ଭାଇରସର ନୂଆ ରୂପ। 15 ଗୁଣା ଅଧିକ ସଂକ୍ରାମକ ଏ ଷ୍ଟ୍ରେନ୍। ଏପଟେ ରାଜ୍ୟରେ ଲକଡାଉନ ବେଳେ ସୀମାରେ ହେବ କଡ଼ା ଚେକିଂ। ସୀମା ଜଗିବାକୁ 6 ସୀମାନ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ଏସ୍ଆର୍ସିଙ୍କ ନିର୍ଦ୍ଦେଶ। ବାଟ ଦେଖାଇଲେ ନବୀନ, ଅନୁସରଣ କଲା ଦେଶ। ସଂକ୍ରମଣ ସଙ୍କଟରେ ସାମ୍ବାଦିକ ସମ୍ମୁଖ ଯୋଦ୍ଧା। ଶିବରାଜଙ୍କ ପରେ ଷ୍ଟାଲିନ୍ ଏବଂ ୟେଦୁରପ୍ପା। ତାମିଲନାଡୁ ଏବଂ କର୍ଣ୍ଣାଟକରେ ବି ଜର୍ଣ୍ଣାଲିଷ୍ଟକୁ କୋଭିଡ ୱାରିୟର ମାନ୍ୟତା। ସେପଟେ ସାମ୍ବାଦିକଙ୍କୁ ଅଗ୍ରାଧିକାର ଭିତ୍ତିରେ ଟିକା ଦେବାକୁ ୟୁପି ସରକାରଙ୍କ ନିର୍ଦ୍ଦେଶ। ଓଡ଼ିଶାରେ ଚାଲିଛି ସ୍ୱତନ୍ତ୍ର ବ୍ୟବସ୍ଥା। ବିକାଶ ଆଗରେ ହାର ମାନିଲା ଧର୍ମ ରାଜନୀତି। ଅଯୋଧ୍ୟା, କାଶୀ ଏବଂ ମଥୁରାରୁ ବିଜେପିକୁ ଶକ୍ତ ଧକ୍କା। ପଞ୍ଚାୟତ ନିର୍ବାଚନ ଫଳାଫଳରେ ମାଟି କାମୁଡ଼ିଲା ଦଳ। ସମାଜବାଦୀ ପାର୍ଟିର ବିପୁଳ ବିଜୟ। ପ୍ରଧାନମନ୍ତ୍ରୀଙ୍କ ସଂସଦୀୟ କ୍ଷେତ୍ରରେ ବି ବିଜେପିର ବିପର୍ଯ୍ୟୟ। ଯୋଗୀଙ୍କ ଶାସନ ମଡେଲକୁ ଲୋକଙ୍କ ନାପସନ୍ଦ। ଅଭାବନୀୟ, ଅମାନବୀୟ। ସୁରତରେ ପ୍ରବାସୀ ଓଡ଼ିଆଙ୍କ ମୃତଦେହକୁ ରାସ୍ତା ଉପରେ ଫୋପାଡ଼ି ଦେଲେ ଡାକ୍ତରଖାନା କର୍ତ୍ତୃପକ୍ଷ। ଚିକିତ୍ସା ଖର୍ଚ୍ଚ ଦେଇ ନପାରିବାରୁ ପରିବାର ଲୋକଙ୍କୁ ଦିଆଗଲାନି ମୃତଦେହ। ମୃତକ ହେଉଛନ୍ତି ଆସିକା ମଙ୍ଗଳପୁରର ଭଗବାନ ନାୟକ। ପ୍ରବାସୀ ଓଡ଼ିଆ ସମାଜ ଟ୍ରଷ୍ଟ ସହଯୋଗରେ ହେଲା ଶେଷକୃତ୍ୟ। ନିର୍ବାଚନ ଫଳାଫଳ ପରେ ଅଶାନ୍ତ ପଶ୍ଚିମବଙ୍ଗ। ଟିଏମ୍ସି କର୍ମୀଙ୍କ ଆକ୍ରମଣରେ ବିଜେପିର 9 କର୍ମୀଙ୍କ ମୃତ୍ୟୁ ହୋଇଥିବା ଅଭିଯୋଗ। ମୃତକଙ୍କ ପରିବାରକୁ ଭେଟିଲେ ଜେପି ନଡ୍ଡା। କହିଲେ ହିଂସା ରାଜନୀତି ଆରମ୍ଭ କରିଛନ୍ତି ଦିଦି। ରାଜ୍ୟପାଳଙ୍କ ସହ କଥା ହେଲେ ପ୍ରଧାନମନ୍ତ୍ରୀ। ଏପଟେ ବରିଷ୍ଠ ଅଧିକାରୀଙ୍କ ସହିତ ବୈଠକ କଲେ ମମତା। ମନୋଜ ଦାସଙ୍କୁ ଶ୍ରେଷ୍ଠ ଶ୍ରଦ୍ଧାଞ୍ଜଳି ପ୍ରଦାନ କରାଯିବ ଅନ୍ତର୍ଜାତୀୟ ପୁରସ୍କାର। ମନୋଜ ଦାସ ଅନ୍ତର୍ଜାତୀୟ ସାହିତ୍ୟ ପୁରସ୍କାର ନାଁରେ ଦିଆଯିବ ସମ୍ମାନ। ଘୋଷଣା କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ପୁରସ୍କାର ରାଶି ବାବଦକୁ ମିଳିବ 10 ଲକ୍ଷ ଟଙ୍କା। ଜନ୍ମସ୍ଥାନରେ ମ୍ୟୁଜିୟମ୍ ଏବଂ ଲାଇବ୍ରେରୀ ପ୍ରତିଷ୍ଠା ହେବାକୁ ଘୋଷଣା। ଏବଂ ଫଟାଫଟ କ୍ରିକେଟରେ ଲାଗିଲା ଭାଇରସର ବ୍ରେକ୍। ପ୍ରଥମ ଥର ପାଇଁ ଅଧାରେ ଅଟକିଲା ରୋମାଞ୍ଚ। ଖେଳାଳି କୋଭିଡ ଚିହ୍ନଟ ପରେ ଚଳିତ ବର୍ଷର ଆଇପିଏଲ୍ ସ୍ଥଗିତ ରଖିଲା ବିସିସିଆଇ। ତୁରନ୍ତ ଘରକୁ ଫେରିଯିବାକୁ ପରାମର୍ଶ। ବାୟୋ ଡବଲ୍ସ ଜରିଆରେ 29ଟି ମ୍ୟାଚ୍ ଶେଷ। ପୂର୍ବରୁ ସଂକ୍ରମିତ ହୋଇ ଅଧାରୁ ଖେଳ ଛାଡ଼ିଛନ୍ତି ବହୁ ଖେଳାଳି।